ରାଜ୍ୟରେ କରୋନା ମହାମାରୀରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗଞ୍ଜାମ। 2 ଦିନ ତଳେ ସ୍ଥିତି ସମୀକ୍ଷା କରି ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ଉଠାଇଥିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ତେବେ ଆଜି କରୋନାର ସ୍ଥିତି ନେଇ ଗଞ୍ଜାମ ଜିଲ୍ଲାପାଳ ପ୍ରେସମିଟ୍ କରିଥିଲେ। ସେ କହିଛନ୍ତି, କରୋନା ପରିଚାଳନା ଜିଲ୍ଲାରେ ଠିକ୍ଠାକ୍ ଚାଲିଛି। ଗଞ୍ଜାମ ସ୍ୱାସ୍ଥ୍ୟ ସେବାର ଖୁଣ କାଢ଼ିଥିଲେ ସ୍ୱାସ୍ଥ୍ୟ ସଚିବ, ହେଲେ ଜିଲ୍ଲାପାଳ କହିଲେ ସବୁ ଚାଲିଛି ଠିକ୍ଠାକ୍।
ମୁଁ କହିବି ତ ଆମର ଆକ୍ଟିଭ କେସେସ୍ 2000 ପର୍ଯ୍ୟନ୍ତ ଆସିବ। ମାନେ କାଲି ଆପଣଙ୍କୁ ଜଣା ପଡ଼ିବ, ସେ 2000 ପର୍ଯ୍ୟନ୍ତ ଆମର ଆକ୍ଟିଭ କେସେସ୍ ଆସିବ କି ଯେଉଁ ଆକ୍ଟିଭ କେସେସ୍ 3 ଦିନ ପୂର୍ବରୁ ଆମର 3500 ଉପରେ ଥିଲା, 3500 ଉପରେ ଥିଲା। ତ ଏ 3 ଦିନ ଭିତରେ ଆମର ପାଖାପାଖି 1500 ଲୋକ ସୁସ୍ଥ ହେଇକି ଫେରିଛନ୍ତି।
ପ୍ରେସମିଟ୍ କରି ଗଞ୍ଜାମର କରୋନା ସ୍ଥିତି ଉପରେ ତଥ୍ୟ ରଖିଛନ୍ତି ଜିଲ୍ଲାପାଳ। ସୁସ୍ଥ ହୋଇ ଫେରିଛନ୍ତି ପ୍ରାୟ 78% ରୋଗୀ। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା କମୁଛି। ଘରରୁ ଘରକୁ ବୁଲି ସର୍ଭେ କରାଯାଉଛି। ଆକ୍ରାନ୍ତ ଚିହ୍ନଟ ହେଲେ ସମ୍ପୃକ୍ତ ଅଞ୍ଚଳକୁ ଅବରୋଧ ଅଞ୍ଚଳ କରାଯାଉଛି। ଟ୍ରେସିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯିବା ସହିତ ଜିଲ୍ଲାରେ କରୋନା ଟେଷ୍ଟ ତିନିଗୁଣା ବଢ଼ିଛି। ଲକ୍ଷଣ ଥିଲେ ନ ଲୁଚାଇ ଟେଷ୍ଟ କରିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ସ୍ୱାସ୍ଥ୍ୟ ସେବା ପାଇଁ ରହିଛି ପର୍ଯ୍ୟାପ୍ତ ବ୍ୟବସ୍ଥା। ଜିଲ୍ଲାରେ 132 ଆମ୍ବୁଲାନ୍ସ ରହିଛି। 90ଟି ଆଇସିୟୁ ୟୁନିଟ୍ ସହ 725 ଅକ୍ସିଜେନ୍ ସପୋର୍ଟ ବେଡ୍ ଅଛି।
ତିନିଟା ଡେଡିକେଟେଡ୍ କୋଭିଡ ହସ୍ପିଟାଲ ହେଇଗଲା और ଏ ତିନିଟା ମିଶିକି ଆମ ପାଖରେ 520 ବେଡ୍ ଅଛି और ଆମର ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଆଉ 100 ବେଡ୍ ତା ଭିତରେ ଆଡ଼୍ ହେବ। ତ କମ୍ଫର୍ଟେବଲ୍ ପୋଜିସନରେ ଆମର କୋଭିଡ ହସ୍ପିଟାଲର ସିଚୁଏସନ୍ ଅଛି। ଆମ ପାଖରେ ପାଖାପାଖି 90 ଆଇସିୟୁ ୟୁନିଟ୍ ଅଛି। ଯେଉଁ ଆମର କୋଭିଡ କେୟାର ସେଣ୍ଟର ଅଛି, ସେଠି 1763 ଅକ୍ସିଜେନ୍ ସିଲିଣ୍ଡର ଅଛି।
ସେପଟେ ଗଞ୍ଜାମ ଗସ୍ତରେ ଯାଇ 2 ଦିନ ତଳେ ସ୍ଥିତିର ସମୀକ୍ଷା କରିଥିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ନଜର ପକାନ୍ତୁ କି ଟିପ୍ପଣୀ ଦେଇଥିଲେ ପ୍ରଦୀପ୍ତ ମହାପାତ୍ର। ଗର୍ଭବତୀ ମହିଳା, ଟ୍ରମା, ଅସ୍ଥିଶଲ୍ୟ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବାରେ ଅବ୍ୟବସ୍ଥା। ବନ୍ଦ ରହିଛି ଡାୟାଲିସିସ୍ ୟୁନିଟ୍। 108 ଓ 104 ଆମ୍ବୁଲାନ୍ସ ଆସୁନଥିବା ଅଭିଯୋଗ। ହସ୍ପିଟାଲର ପରିମଳ ବ୍ୟବସ୍ଥା ନେଇ ଅଭିଯୋଗ କରୁଛନ୍ତି ରୋଗୀ। ହସ୍ପିଟାଲରେ ହାଉସକିପିଂ ସେବା ମଧ୍ୟ ନିମ୍ନମାନର। କୋଭିଡ ପରିଚାଳନାରେ ଏମ୍କେସିଜି ମେଡିକାଲର ଭୂମିକା ଉପରେ ପ୍ରଶ୍ନ। କରୋନା ରୋଗୀଙ୍କର ଡିସଚାର୍ଜ ଗାଇଡଲାଇନ ଅନୁସାରେ ହେଉନାହିଁ। ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଉପରେ ସ୍ୱାସ୍ଥ୍ୟ ସଚିବ ଖପ୍ପା ହୋଇଥିବା ବେଳେ କୋଭିଡ ପରିଚାଳନା ନେଇ ଗୋଲାପୀ ଚିତ୍ର ଆଙ୍କିଛନ୍ତି ଜିଲ୍ଲାପାଳ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।